ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି, ସ୍ୱାଗତ କରୁଛି ଜୁଲି ଫୁଡ଼୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଜି ହେଉଛି ସ୍କୁଲର ଲାଷ୍ଟ ଡେ, ଯେମିତିକି ସମର ହଲିଡ଼େ ଏଇଠି ଷ୍ଟାର୍ଟ ହେଇଗଲା। ସୋ ସମର ହଲିଡ଼େ ଏଇଠି ଜୁଲାଇ ଲାଷ୍ଟରେ ହୁଏ। ଜୁଲାଇ ଲାଷ୍ଟରୁ ହେବ, ଯାଇକି ଖୋଲିବ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ, ମାନେ ସେପ୍ଟେମ୍ବର 8ରେ ଖୋଲିବ। ସୋ ଗୋଟେ ମାସ ଆଉ 10-12 ଦିନ ଛୁଟି ମିଳେ। ଆର ବର୍ଷ ଆମେ ଏତିକି ବେଳକୁ ଯାଇଥିଲୁ ଇଣ୍ଡିଆ, ବଟ୍ ଏଇଥର ଯାଉନୁ ଇଣ୍ଡିଆ। ସବୁ ବର୍ଷ ତ ଯିବା ସମ୍ଭବ ନୁହେଁ, କାରଣ ଚାରି ଜଣଙ୍କର ଫ୍ଲାଇଟ୍ ଟିକେଟ୍ ବହୁତ ହି ହାଇ ପ୍ରାଇସ୍ ଥାଏ। ଏଇ ଯେଉଁ ସମର ହଲିଡ଼େ ଟାଇମ୍ରେ, ଯେଉଁ ହଲିଡ଼େ, ଫ୍ଲାଇଟ୍ ବହୁତ ହି ହାଇ ପ୍ରାଇସ୍ ଥାଏ। ତ ନେକ୍ସଟ ଇୟର୍ ଦେଖିବା ଯିବା କି କ'ଣ ଆଉ। ସୋ ଏଇଠି ଆଜି ସ୍କୁଲର ଲାଷ୍ଟ ଡେ ଥିଲା, ଯେହେତୁ ସବୁ ଛୁଆମାନେ ନେକ୍ସଟ କ୍ଲାସ୍କୁ ମୁଭ୍ ହେଉଛନ୍ତି। ଏଇଠି ନର୍ସରୀ ଥାଏ, ନର୍ସରୀ ପରେ ଥାଏ ରିସେପସନ୍, ଆମର ଯେଉଁଟା କହନ୍ତି ସେଇଠି UKG, LKG, ଏଇଟା ସେଇଠି ରିସେପସନ୍ କହନ୍ତି। ତାପରେ ଇୟର୍ ୱାନ୍। ଏଇଠି କ୍ଲାସ୍ କହନ୍ତିନି, କ୍ଲାସ୍କୁ ଏଇଠି କହନ୍ତି year, year one, year two, class one, class ଟୁକୁ କହନ୍ତି। ତ ବହୁତ ସାରା ଛୁଆ, ମୁଁ ତ ଏବେ ନୂଆ ଜଏନ୍ କରିଛି, 6 ମନ୍ଥ ହେବ। ତ ବହୁତ ସାରା ଛୁଆ ବହୁତ ସାରା ଗିଫ୍ଟ ବି ଦେଇଛନ୍ତି, ବହୁତ ମାନେ ଭଲ ପାଇବା ଦେଇଛନ୍ତି। ସେଇଟା ସବୁ ଇୟର୍ ଏଣ୍ଡରେ ଟିଚର୍ମାନଙ୍କୁ ସେମାନେ ତାଙ୍କର ରେସପେକ୍ଟ ଆଉ ଭଲ ପାଇବା ଦେଖାନ୍ତି, କାରଣ ଛୋଟ ଛୁଆମାନେ ବହୁତ ହି ଲଭଲି, ବହୁତ ହି ଏକ୍ୱେଣ୍ଟେଡ଼ ହେଇଯାନ୍ତି ଟିଚର୍ମାନଙ୍କ ସାଙ୍ଗରେ। ଆମର ଯିଏ ମେନ୍ ଟିଚର୍ ଅଛନ୍ତି, ପ୍ରତି କ୍ଲାସ୍ରେ ଗୋଟିଏ ଟିଚର୍ ରହିବେ, ତାଙ୍କ ସାଙ୍ଗରେ ଆମେ ରହିବୁ ଆସିଷ୍ଟାଣ୍ଟ ଟିଚର୍ ଦୁଇଟା। ଆଉ ଛୋଟ କ୍ଲାସ୍ ମାନେ ନର୍ସରୀରେ ଗୋଟେ ଟିଚର୍, ତା ସାଙ୍ଗରେ ତିନି ଜଣ ଆସିଷ୍ଟାଣ୍ଟ ରହନ୍ତି, କାରଣ ଛୋଟ ଛୁଆଙ୍କୁ ବେଶୀ ଦେଖିବାକୁ ପଡ଼େ ସେଥିପାଇଁ। ଆଉ ବହୁତ ଜଣ ସାଙ୍ଗ ପଚାରିଥିଲେ କେଉଁଠି କ'ଣ ଜବ୍ କରୁଛ ନାହିଁ, କାରଣ ମୁଁ ସର୍ଟସରେ ମୋର ଟ୍ୟାଗ୍ ଦେଖିକି, ତ ସେଥିପାଇଁ ମୁଁ ଭାବିଲି ଆଜି ସେୟାର କରିଦେବି। ସୋ ମୁଁ ଗୋଟେ ସ୍କୁଲରେ ଏବେ ଟିଚିଂ ଆସିଷ୍ଟାଣ୍ଟ କରୁଛି, ଟିଚର୍ ଆସିଷ୍ଟାଣ୍ଟ ଏଠି। ସେଇଥିପାଇଁ ଏଠି କୋର୍ସ କରିବାକୁ ପଡ଼େ। ଯଦି ଆପଣମାନେ ଏଠି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର କୋର୍ସ ଥାଏ ଟିଚର୍ମାନଙ୍କ ପାଇଁ, ଯେମିତିକି ମେନ୍ ଟିଚିଂ ଟିଚର୍ ହେବା ପାଇଁ, କ୍ଲାସ୍ ଟିଚର୍, ସେଇଟା 2 ଇୟର୍ସର କୋର୍ସ ଥାଏ। ଯେମିତି ଆମ ଇଣ୍ଡିଆରେ BEd, CT ଥାଏ, ଆଉ ପ୍ରାଇମେରୀ ସ୍କୁଲ, ହାଇ ସ୍କୁଲ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡିଆରେ ବି ଥାଏ, ବଟ୍ ଏଇଠି ବହୁତ ଭେରାଇଟିର ଥାଏ। ଯେମିତି ଆର୍ଲି ଇୟର୍ ଏଜୁକେସନ୍ ଥାଏ ଛୋଟ ଛୁଆମାନଙ୍କ ପାଇଁ, ନର୍ସରୀ, କ୍ଲାସ୍ ୱାନ୍, କ୍ଲାସ୍ ଟୁ ଯାଏଁ। ତାପରେ ଥାଏ ୟଙ୍ଗ ଚିଲଡ୍ରେନ୍ ଏଜୁକେସନ୍, ସେମିତି ବହୁତ ସାରା। ଆଉ ସ୍ପିଚ୍ ଲାଙ୍ଗୁଏଜ୍ ଥେରାପି ଥାଏ, ତାକୁ ଯେଉଁ ଛୁଆମାନେ ଶୁଣିପାରନ୍ତିନି, କଥା କହିପାରନ୍ତିନି, ସେମାନଙ୍କ ପାଇଁ ଡିଫରେଣ୍ଟ କୋର୍ସ ଥାଏ। ଆଉ ପ୍ରାଇମେରୀ ସ୍କୁଲ ଛୁଆଙ୍କର ଅଲଗା କୋର୍ସ ଆଉ ସେକେଣ୍ଡାରୀ ସ୍କୁଲ ମାନଙ୍କର ଅଲଗା କୋର୍ସ ଥାଏ। ଏମିତି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ଥାଏ। ତ ମୁଁ ଗୋଟେ ଟିଚିଂ ଆସିଷ୍ଟାଣ୍ଟ କୋର୍ସ ଏଇଠି କରିଥିଲି 6 ମନ୍ଥ। ତାପରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଇଣ୍ଟରଭ୍ୟୁ ପରେ ମୁଁ ସିଲେକ୍ଟ ହେଇଥିଲି। ସୋ ସେମିତି ଚାଲିଛି ଏବେ ଲାଇଫ୍। ଆଜି ବହୁତ ସାରା ଛୁଆ ମନ ଦୁଃଖ କରିକି ନେକ୍ସଟ କ୍ଲାସ୍କୁ ସେମାନେ ଯିବାକୁ ଚାହୁଁନାହାନ୍ତି, କାରଣ ଏକ୍ୱେଣ୍ଟେଡ଼ ହେଇଯାଇଛନ୍ତି ଏଇଠି, ତ ଯିବାକୁ ପଡ଼ିବ। ମୋ ଛୁଆ ବି ନର୍ସରୀରୁ ଏବେ ରିସେପସନ୍ ଯିବ। ସିଏ ବି ନେକ୍ସଟ କ୍ଲାସ୍କୁ ଯିବା ପାଇଁ ଚାହୁଁନି, ସେ ତାର ଓଲ୍ଡ କ୍ଲାସ୍ରେ ରହିବା ପାଇଁ ଚାହୁଁଛି। ଚାଲନ୍ତୁ, ଆଜିର ସ୍ମଲ୍ ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
A few moments later. A few moments later.
ଏଇଠି ଆମର ଠାକୁର ଅଛନ୍ତି କିଚେନରେ ଆକ୍ଚୁଆଲି, କାରଣ ଘରେ ଜାଗା ନାହିଁ ଅଲଗା କେଉଁଠି ରଖିବା ପାଇଁ, ଯେହେତୁ ଛୁଆ ଛୋଟ। ଯଦି ତଳେ କିଛି ଟେବୁଲ ପକେଇକି ରଖିବି କି କ'ଣ, ପୁରା ସେ ଘାଣ୍ଟି ଦେବ। ତ ସେଥିପାଇଁ ଠାକୁରଙ୍କୁ ଏଠି କିଚେନରେ ରଖାହେଇଛି। ସେଥିପାଇଁ ମୁଁ କ'ଣ କରୁଛି, ଗୋଟେ ସେମ୍ ଯେଉଁ ଜାଗାରୁ ଖଟ ଆଣିଛୁ, ସେଇଠୁ ଗୋଟେ ଠାକୁରଙ୍କ ପାଇଁ ଗୋଟେ ବକ୍ସ ଆଣିକି ଆସିଛି। ସେଇଠି ଠାକୁରଙ୍କୁ ଏବେ ସିଫ୍ଟ କରାଯିବ।
Look, was your bed, Baba bed, at your bed upstairs. Come and see.
Okay, I'm coming. ଏଇଟା ହେଲା ସେଇ ଠାକୁରଙ୍କୁ ରଖିବା ପାଇଁ ମୁଁ ଆଣିଛି। ଏଇଟା ହେଲା ଉପରେ ଗୋଟେ ଡ୍ର, ଏଇଠି ତଳେ ଗୋଟେ ସେଲ୍ଫ, ଏଇଠି ଗୋଟେ ରହିବ ଦୁଇଟା।
Wow, that's nice, Mommy.
ୟା, ଆଉ ଗୋଟେ ତଳେ ଡ୍ର, ଦୁଇଟା ଉପରେ ଆଉ ତଳେ ଦୁଇଟା ଡ୍ର, ଆଉ ମଝିରେ ଠାକୁର ରହିବେ। ଆଉ ଏଇଠି ଗୋଟେ ତଳେ ବଢ଼ିଆ ଲାଇଟ୍ ଗୋଟେ ଅଛି, ଲାଇଟ୍ ବି ହବ। ତ ଏଇଠିକି ଠାକୁରଙ୍କୁ ସିଫ୍ଟ କରାହବ। ହ୍ୟାଲୋ, ଆଜି ଥିଲା ସ୍କୁଲର last day, summer holiday start ହେଇଗଲା ଆଜିଠୁ। ତ ଛୁଆମାନେ ସବୁ ଟିଚର୍ସମାନଙ୍କୁ ବହୁତ ସାରା ଗିଫ୍ଟ ଦେଇଛନ୍ତି। ମୋତେ ଏତିକି ଗିଫ୍ଟ ମିଳିଛି। ଚାଲ ଓପନ୍ କରିବା, କ'ଣ କ'ଣ ସବୁ ଛୁଆମାନେ ଦେଇଛନ୍ତି ଦେଖିବା। ଏଇଟା କିଏ ଦେଇଛି? ଏଇଟା ଗୋଟେ ବହୁତ ସୁନ୍ଦର ଫ୍ଲାୱାର। ତା ସାଙ୍ଗରେ ଆସିଛି ଗୋଟେ ବଢ଼ିଆ ଚକୋଲେଟ୍ ଆଉ ଗୋଟେ ବଢ଼ିଆ thank you card. ଏଟା ଦେଇଛି ଜିଦାନ। ଆଉ ଗୋଟେ ରୁମ୍ ଫ୍ରେଶନର। ଏଇଟା ଆଉ ଗୋଟେ ଗିଫ୍ଟ ମିଳିଛି। ଏଇଟା thank you. ଆ ଭିତରେ କ'ଣ ଅଛି ଦେଖିବା। ବାह, ବଢ଼ିଆ ହେଇଛି ଦେଖ।
Thank you.
Thank you, Miss Julie.
ଯାହା ହଉ, ଏତେ ଦିନ ପରେ ଗିଫ୍ଟ ମିଳିଲା, ବଢ଼ିଆ ଖୁସି ଲାଗୁଛି, ଖୁସି ଲାଗୁଛି। ମୋଠୁ ଅଧିକା ଟ୍ୱିଙ୍କଲ ଖୁସି।
ଗୋଟେ ନୋଟବୁକ୍।
ନୋଟବୁକ୍।
ଆଉ ପେନ୍, ଡାଏରୀ।
ବଢ଼ିଆ ହେଇଛି ଡାଏରୀ।
ଷ୍ଟିକି ନୋଟ୍ ବି ଅଛି।
ଷ୍ଟିକି ନୋଟ୍ ବି ଅଛି, ବଢ଼ିଆ ହେଇନି?
ହଁ, ସବୁଦିନ ଲେଖିବ। ଗୋଟେ ନୋଟ୍ ପ୍ୟାଡ୍ ବି ପଛରେ ଅଛି।
ଆଉ ଏଇଟା କ'ଣ ଗୋଟେ ଅଛି ଆ ଭିତରେ? ଆଉ ଏଇଥିରେ ଗୋଟେ କାର୍ଡ ଅଛି।
ବଢ଼ିଆ କାର୍ଡ।
ଉମାର, ଆଉ ଏଇଟା ଉମାର ଦେଇଛି।
ସେମିତି card. Thank you and expression of gratitude for the wonderful thing you did. କ'ଣ କହିଛି?
ଉମାର।
କ'ଣ କହିଛି?
Thank you message. ଏ ଭିତରେ କ'ଣଟେ ଦିଆ ହେଇଛି?
ମଗ୍।
ଛୋଟ ଛୋଟ ଛୁଆ ନା, ସେଥିପାଇଁ cute cute gift.
Cute cute.
ସେମାନେ ପୁରା ତିନିଟା ନା ଚାରି ଜଣ ଆମେ ରହୁଛୁ, ଚାରି ଜଣଙ୍କୁ ପୁରା ଦଉଛନ୍ତି। ଆଉ ଯିଏ ମେନ୍ ଟିଚର ସେମାନେ ସେମାନେ ସେ ତ ତାଙ୍କର ଗାଡ଼ି ପୁରା ଫୁଲ୍ ହେଇଯାଇଛି।
ବହୁତ ଦେବେ।
ଇଏ ଆଉ ଗୋଟେ ବଢ଼ିଆ କ୍ୟୁଟ୍ ଗିଫ୍ଟ ହେଇଛି।
ଦେଖିବା।
ଦେଖ।
ଏଥିରେ କ'ଣ ଅଛି? Bath salt.
Bath salt ଆଉ ଗୋଟେ କ୍ୟାଣ୍ଡେଲ।
Candle.
ବଢ଼ିଆ କ୍ୟୁଟ୍ ହେଇଛି, ଡେକୋରେସନ୍ କରିକି ଏମିତି ରଖିବା ପାଇଁ। ଆଉ ସେଥିରେ ଗୋଟେ ବଢ଼ିଆ କ୍ୟାଣ୍ଡି ଅଛି। ଏଇ କ୍ୟାଣ୍ଡିଟା ଆଦି ଖାଇବ ବୋଲି ଚାରିଥର ଖୋଲିକି ନେଇ ସାରିଲାଣି। ଆଉ ଏଇଟା କିଏ ଦେଇଛନ୍ତି?
Big birthday love.
Big birthday love. Birthday କି ବ୍ୟାଗରେ କିଏ ଦେଇଦେଇଛି?
ଗୋଟେ ବଡ଼ ଚକୋଲେଟ୍।
ଚକୋଲେଟ୍। ଏଟା କିଏ ଦେଇଛି ଦେଖିବା। ବଢ଼ିଆ କାର୍ଡଟା ହେଇଛି ପୁରା।
Thank you so much.
Your kindness.
ଖୋଲିଆ। Wow, କାଠ ହେଇଛି।
ଏଇଟା ଆସିଛି ମ୍ୟାଟିଓ। ଏଇ ଛୁଆଟା କଥା କହିପାରେନି, ବଟ୍ ବହୁତ ବହୁତ ବଢ଼ିଆ ଛୁଆଟା ଏଇଟା। ମାନେ ବହୁତ କଥା ମାନେ, ବଢ଼ିଆ ଛୁଆଟେ। କଥା କହିପାରେନି ସେ, ସ୍ପିଚଲେସ୍। ସେ ମୋତେ ବହୁତ ଭଲ ପାଏ। ତାକୁ ଯଦି ଦେଖିବେ ଯିଏ, ଜାଣିପାରିବେନି ଛୁଆ କଥା କହିପାରୁନି ବୋଲି। ବହୁତ ସ୍ମାର୍ଟ ପୁରା। Last not the least, ଏଟା କିଏ ଦେଇଛି? ଆଉ ତା ନାଁ ଲେଖିନି କିଏ ଦେଇଛି। ଗୋଟେ ବଢ଼ିଆ ବ୍ୟାଗଟେ ଦେଇଛି। ଏ ବ୍ୟାଗଟା ହବ ଆଲିସାର ଆଉ।
ହଁ।
ଦେଖିବା, ଖୋଲିବା ବ୍ୟାଗଟା। ବଢ଼ିଆ କ୍ୟୁଟ୍ ବ୍ୟାଗଟେ ହେଇଛି। ଆଉ ଏଥିରେ ଗୋଟେ ପର୍ସ ରହିବ, ଗୋଟେ ମୋବାଇଲ ରହିବ, ବଢ଼ିଆ ଆଉ। Thank you, bye. ଆଉ ଆଜି ସ୍କୁଲରେ ପୁରା ବହୁତ ବଢ଼ିଆ ପାର୍ଟି ହେଲା। ମାନେ ଛୋଟ ଛୁଆମାନଙ୍କର ଫାଷ୍ଟ ତାଙ୍କୁ ସବୁ ଖାଇବାକୁ ଦିଆହେଲା, ସ୍ନାକ୍ସ ଆଇଟମ୍, ପିଜା, ଦେନ୍ ଆଉ କ'ଣ, ଆଇସ୍କ୍ରିମ୍, ତାଙ୍କର ବହୁତ ସାରା ଜିନିଷ ଦିଆହେଲା, ଛୁଆମାନେ ଖାଇଲେ। ତାପରେ ଆମ ଷ୍ଟାଫ୍ ମାନେ 12ଟାରୁ 2ଟା ଯାଏଁ ଆମର ପାର୍ଟି ହେଲା। ସମସ୍ତେ ନିଜ ନିଜ ଘରୁ କିଛି ବନେଇକି ନେଇକି ଯାଇଥିଲେ, ତାମାନେ ନିଜ କଲଚରାଲ ଫୁଡ଼୍ ଆଉ କିଛି ବି, କିଏ ପିଜା, କିଏ କ'ଣ। ମୁଁ ସମୋସା ନେଇକି ଯାଇଥିଲି।